ଗତ 28 ତାରିଖ ଦିନ ରାସ୍ତା ଅଭାବରୁ ଜଣେ ଗର୍ଭବତୀ ମହିଳାଙ୍କୁ 1.5 କିଲୋମିଟର ଯାଏଁ ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ପହଞ୍ଚାଯାଇଥିଲା। ଆମ୍ବୁଲାନ୍ସରେ ପ୍ରସବ ପରେ ଶିଶୁପୁତ୍ର ମୃତ୍ୟୁ ଘଟଣା ପ୍ରକାଶ ପାଇବା ପରେ ଆଜି ଝରିଗାଁ ବିଧାୟକ ନରସିଂହ ଭତ୍ରା ପହଞ୍ଚିଛନ୍ତି ସେହି ମହିଳାଙ୍କ ଘରେ। ଝରିଗାଁ ବ୍ଲକ ଡୁମୁନିଗୁଡ଼ା ଗାଁର ଗୋଟିପଡ଼ା ଗାଁରେ ପହଞ୍ଚି ମହିଳାଙ୍କ ପରିବାରକୁ ଭେଟି ଆଶ୍ୱସନା ଦେବା ସହ ଗ୍ରାମବାସୀଙ୍କର ସମସ୍ୟା ପଚାରି ବୁଝିଥିଲେ ବିଧାୟକ। ଏଥିସହ ଖୁବ୍ ଶୀଘ୍ର ଗାଁକୁ ରାସ୍ତା ନିର୍ମାଣ ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଛଡ଼ା ଗାଁର ଯେ କୌଣସି ସମସ୍ୟା ସିଧାସଳଖ ବିଧାୟକଙ୍କୁ ଜଣାଇବା ଲାଗି ଗାଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡୁମୁନିଗୁଡ଼ା ଗାଁଠାରୁ ଗୋଟିପଡ଼ା ପର୍ଯ୍ୟନ୍ତ 1.5 କିଲୋମିଟର ହେବ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଗାଁ ଲୋକେ ହୁଅନ୍ତୁ, ରୋଗୀ କିମ୍ବା ଗର୍ଭବତୀ, ଡାକ୍ତରଖାନାକୁ ଖଟିଆରେ ବୁହା ହେଉଛନ୍ତି। ରାସ୍ତା ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ରାସ୍ତା ପହଞ୍ଚି ପାରିନଥିବା ବେଳେ କର୍ଲାଗୁଡ଼ାଠାରୁ ଡୁମୁନିଗୁଡ଼ା ପର୍ଯ୍ୟନ୍ତ ହୋଇଥିବା ମନରେଗା ଯୋଜନାରେ ରାସ୍ତା ଦୁର୍ନୀତି ହୋଇଥିବା ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ କେତେକ ସ୍ଥାୟୀ ବାସିନ୍ଦା। 2022-23 ଆର୍ଥିକ ବର୍ଷରେ ରାସ୍ତା ନିର୍ମାଣ କରାଯାଇଥିଲା, ହେଲେ ସେତେବେଳେ ରାସ୍ତା କାର୍ଯ୍ୟର ବିଲ୍ କରାଯାଇନଥିଲା। ଆଉ ଏବେ 2024-25 ଆର୍ଥିକ ବର୍ଷରେ ରାସ୍ତା କାର୍ଯ୍ୟ ନ କରି ବିଲ୍ ଉଠାଯାଇଥିବା ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ 3ରୁ 4ଟି ଗାଁକୁ ଯିବାକୁ ପଡ଼ିଥାଏ ଲୋକମାନଙ୍କୁ। ତେବେ ରାସ୍ତା କାର୍ଯ୍ୟରେ ଦୁର୍ନୀତିର ଅଭିଯୋଗକୁ ତଦନ୍ତ କରି ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଗୋଟିପଡ଼ା ଗାଁ କିମ୍ବା ବ୍ଲକରେ ରାସ୍ତା ସଂଯୋଗ ହୋଇପାରିନଥିବା ସବୁ ଗାଁକୁ କିଭଳି ଭାବରେ ରାସ୍ତା ସଂଯୋଗ ହୋଇପାରିବ, ତାହାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ବିଧାୟକ। ତେବେ ଗୋଟିପଡ଼ା ଗାଁକୁ ରାସ୍ତା ନଥିବା ଯୋଗୁଁ ବିଧାୟକ ନରସିଂହ ଭତ୍ରା ଜମି ହିଡ଼ ଦେଇ ଚାଲି ଚାଲି ଗାଁରେ ପହଞ୍ଚିଥିବା ଜଣାପଡ଼ିଛି। ଝରିଗାଁରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।